ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଜ୍ୟୋତି ଅନୁଷ୍ଠାନ ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ବିଶ୍ୱ ଭିନ୍ନକ୍ଷମ ଦିବସ ସମାରୋହରେ ଡକ୍ଟର ମଞ୍ଜୁଲତା ପଣ୍ଡାଙ୍କୁ ଜ୍ୟୋତିଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସାମାଜିକ ଅନୁଷ୍ଠାନ ଜ୍ୟୋତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପରେଶ ଚନ୍ଦ୍ର ଦାନୀ ଅଧ୍ୟକ୍ଷତା କରିଥିଲେ। ସମାରୋହରେ ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜ୍ୟୋତିର ସମ୍ପାଦିକା କଳ୍ପନା ମିଶ୍ରଙ୍କ ସମେତ ଅଧ୍ୟାପକ ସତ୍ୟନାରାୟଣ ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଧନକୋଡ଼ା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମାଧାନ ଦିଗରେ ମାର୍ଗଦର୍ଶନ ଆଦି ହେଉଛି ଗୋଟିଏ ଗୋଟିଏ ଉଦାହରଣ। ଆନ୍ତର୍ଜାତୀୟ, ଜାତୀୟ।
ଏଥିରେ ଚିତ୍ରାଙ୍କନ, ସଙ୍ଗୀତ ଗାନ ଏବଂ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ପରେ ଗତ 28/11 ତାରିଖରେ ଧନକଉଡ଼ା ମାନସିକ
1992 ମସିହା ଡିସେମ୍ବର 3 ତାରିଖରେ ଡିସାଇଡ୍ ହେଲା ଯେ ଡିସେମ୍ବର 3 ତାରିଖଟା।
ସମ୍ବଲପୁର ଫାତମା ଫାଉଣ୍ଡେସନର ଦଶମ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ସମାଜସେବୀ ଡାକ୍ତର ଦୀପ୍ତିବାଳା ପଟ୍ଟନାୟକ, କବିତା ପୁରୋହିତ, ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା।
Respected Chairman, Jaipur Misa and Honorable
Thank you so much, ma'am. Now I would request Srimati Rashi Mishra. Sorry, my mistake, Sri Mishra.
कुछ मैं हिंदी में बोलना चाहूँगी क्योंकि बहुत सारे लोग हैं जो इंग्लिश में बोलना सुनना पसंद भी नहीं करते। प्रोफेसर के हिसाब से एक बात बोलना चाहूँगी कि शिक्षा एक ऐसी चीज है जो आपके पास जितना भी संपत्ति है, उसको हम गले में डाल के बाहर नहीं घूमने जा सकते। हमारे पास बस इसी को लेके जा सकते हैं कि कितना हमको पता है, कितना ज्ञान हमारे पास।
Aamir Hussain. I would like to ask Ashish Bikar, Colonel Prabhat Panda to come up for the Ifra Khanam All-Rounder Award.
Audience, जोरदार तालियों से। उन्होंने अपने पूरे लाइफ टाइम में पाया है, बस उसी को मैं आप लोगों को दिखाना चाहती हूँ।
कहता है कि बुलंदियां नहीं है। एक बार बटमोला गली में आओ, आपको वहां ऐसे नानी मिलेंगे।
ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ମୃତ୍ତିକା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ଅବସରରେ ମୁଦିପଡ଼ାସ୍ଥିତ କୃଷି ବିଭାଗର ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବିଶ୍ୱ ମୃତ୍ତିକା ଦିବସ ସମାରୋହରେ ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଶ୍ୱ ମୃତ୍ତିକା ଦିବସ ଅବସରରେ ମୃତ୍ତିକାର ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମାରୋହରେ ସମ୍ବଲପୁର କୃଷି ଉପନିର୍ଦ୍ଦେଶକ, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ମୃତ୍ତିକା ସଂରକ୍ଷଣ ବିଭାଗର ସମ୍ବଲପୁର ଜିଲ୍ଲା ଶାଖାର ଅଧିକାରୀମାନଙ୍କ ସମେତ ଚାଷୀ ନେତା ଅଶୋକ ପ୍ରଧାନ ମଧ୍ୟ ମଞ୍ଚାସୀନ ରହିଥିଲେ।
ମାନେ ହେଲେ ଏମାନେ ଯଦି ନିରନ୍ତର ଚାଷୀ ସାଙ୍ଗେ ଯଦି ସମ୍ପର୍କ ନ ରଖିକରି ଯଦି ନାଇଁ ଯିବେ, ଆଜ ଇ ଯେନ୍ ଆମର ମାଟି ଆଜ କାଥି ଲାଗି ତାର ମାନେ ଇ ପ୍ରଦୂଷିତ ହେଇଛି କି ଦୂଷିତ ହେଇଛି କି ସବୁ ଏସିଡ୍ ହେଇଛି କି ଆଉ ଆମର ଦୂଷିତ ହେଇଯାଇଛେ। ତ ଯେନ୍ଟାକି ଆଜ ଆମେ ଆମକୁ ବତାଲେ ଆମେ ଏଇଟା ବିଭିନ୍ନ ପ୍ରକାର ଆପଣମାନେ ତ ବତଉଛନ୍, କିନ୍ତୁ ସେଟାକେ ଆପଣ ଆମେ ଚାଷୀ ସାଙ୍ଗେ ଚାଷୀ ଆଉ ଆମର ବିଭିନ୍ନ ପ୍ରକାର ଯେନ୍ ବିଭାଗ ୱାଟର ସେଟ୍ ହେଲେ କି ଆମର ହର୍ଟିକଲଚର ହେଲା, ଏଗ୍ରିକଲଚର, ଏ ସବୁ ଆମର ବିଭାଗୀୟ ଯାହା କର୍ମଚାରୀ ଅଛନ୍, ଯାଇକରି ଚାଷୀ ମୃତ୍ତିକା କ୍ଷୟ ହଉଛେ। ଏଥିର୍ଲାଗି ମୁଇଁ PD water set ଏଇ ଜାଗାରେ ଅଛନ୍, ଯେନ୍ ଯେନ୍ ଜାଗାରେ ବି ଆମର ଏଇସବୁ ଆମର ଅଛେ ବିଭିନ୍ନ, ଆମର ଧନକଡ଼ା ହେଲା କି ମାନେଶ୍ୱର ହେଲା କି ଆମର ଆଉ କିଛି ଯୁଯୁମୁରାର ଏଇ ପାର୍ଟକେ ଛାଡ଼ିଦେଲେ ବାକି ଯାହା ସବୁ ଅଣଜଳସେଚିତ ଅଞ୍ଚଳ ଅଛି, ଏଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେଢ଼ାଖୋଲ ହେଲା, ନାକଟିଦେଉଳ ହେଲା, ବାମରା, କୁଚିଣ୍ଡା, ଜମନକିରା, ରେଙ୍ଗାଲି, ଏଥିରେ ଆପଣମାନେ ଯାହା ଯାହା ଆମର ଜୋର ନଲିଆ ଭୁଇ, ତ ଏଇଟା ଗୋଟେ କାରଣ। ଏଇଟା କେନ୍ତା କରି ଆମେ ଚେକ୍ କରିପାରମା, ସେଥିଲାଗି ଆପଣ ଧ୍ୟାନ ଦେଇକରି ଏସବୁ କାମ ଠିକ୍ କରି ହେବାର ପାଇଁ ମୁଇଁ ଅନୁରୋଧ କରୁଛେ। ତ ସଙ୍ଗେ ସଙ୍ଗେ DDH ଆମର ଯେନ୍ ଅଛନ୍ DDH, ଏଇଟା ବି ଆମର ଯାହା ଅଛି ଇ ଯେନ୍ ଫଳ ଚାଷ ଯେନ୍ ବିଭିନ୍ନ ଜାଗାରେ ଆମର ଯେମିତିକି ଆମେ ଇ ବଲାବାର ପାଏନ୍ କି ଯେନ୍ ଆମର ପାଏନ୍ ବୋହି ଯାଉଛେ ବିଭିନ୍ନ ପ୍ରକାର, ଏଥିରେ ଆମେ ବଞ୍ଚିତ ହେଇପାରବା। ଯେମିତିକି ଆମର ମାଟି ଆମେ ଇ ଆମର DDH ବି ସେଥିର୍ଲାଗି ଧ୍ୟାନ ଦେବେ। ତତ୍ ସଙ୍ଗେ ସଙ୍ଗେ ଆମର ଆଜ ମୁଇଁ ସକାଳ।